କଲର ଆଗରୁ ପଡ଼ୁଥିଲା, ଲୋକ ଚାହୁଁନାହାନ୍ତି କଲର ଫୁଡ଼୍ ଖାଇବା ପାଇଁ। କଲର ଫୁଡ଼୍ ଖାଇବା ପାଇଁ ଯେହେତୁ ଚାହୁଁନାହାନ୍ତି ଲୋକ, କଲର ଫୁଡ଼୍ଟା ପାଇଁ ଦେହ ପାଇଁ କ୍ଷତିକାରକ ଜାଣୁଛୁ ଆମେ ବି, ଲୋକ ବି କହୁଛନ୍ତି ବାର ବାର କଷ୍ଟମର, କାହିଁକିନା ରେଗୁଲାର ସମସ୍ତେ କଷ୍ଟମର ଖାଉଛନ୍ତି ଆମର। ସେଥିପାଇଁ କଲର ପକାଇବା ପାଇଁ କଷ୍ଟମର ମନା କଲେ। କଷ୍ଟମର ଯେମିତି କହୁଛନ୍ତି ଆମେ ସେମିତି କରୁ। ମସଲା ବି ସେମିତି ଖାଲିରେ ଖାଇଯିବେ ଆପଣ ଦେଲେ, ଏତେ ଟେଷ୍ଟି ମସଲା ଏମିତି। କିନ୍ତୁ ସେ ବ୍ରେଡ଼୍ ଚପ୍ଟା ଡିମାଣ୍ଡ ଅଛି ଆମର, ସେଇଥିପାଇଁ ଲୋକ ନେଉଛନ୍ତି ତ ସେଇଥିପାଇଁ ଆମେ କରିବାକୁ ବାଧ୍ୟ ହେଉଛୁ ସେଇଥିରେ ଆଉ।
ଆଚ୍ଛା, ଲୋକଙ୍କର ଡିମାଣ୍ଡ ଅଛି ତାହେଲେ ବ୍ରେଡ୍ ଚପ୍ ଉପରେ?
ବ୍ରେଡ଼୍ ଚପ୍, ଅଣ୍ଡା ଚପ୍ ଏସବୁ ଆମର ଡିମାଣ୍ଡ।
Hello foodies, welcome back to my channel. ଆମେ ଗୋଟେ ନୂଆ ଡେଷ୍ଟିନେସନ୍, ଗୋଟେ ଆନାଦର ଡେଷ୍ଟିନେସନରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଇଣ୍ଟ୍ରୋରୁ ଦେଖିକି ତ ଜାଣିପାରିଥିବେ। ଆଉ ଏଇଠି ଆମର ଜିତୁ ଭାଇ ବନାଉଛନ୍ତି ବିନା କଲରରେ ଚିକେନ୍ ପକୋଡ଼ା। ଜିତୁ ଭାଇଙ୍କ ପକୋଡ଼ା ଷ୍ଟଲ୍କୁ ଆସିବାକୁ ହେଲେ ଫାର୍ଷ୍ଟ ଲୋକେସନଟା ଜାଣିଦେବା। ଏଇଟା ହେଉଛି ରସୁଲଗଡ଼ରୁ କଳ୍ପନା ଯିବା ରାସ୍ତାରେ ପଡ଼ୁଛି, ଆମର ବମିଖାଲର ଜୟଦୁର୍ଗା ନଗର ପାଖାପାଖି ରହୁଛି ଆମର ଗୁପ୍ତା ସୁଇଟ୍ସ। ବାସ୍ ତା ନିୟରରେ, ମାନେ ତା ପାଖରେ ହିଁ ପଡ଼ିବ ଆମର ଜିତୁ ଭାଇଙ୍କ ଷ୍ଟଲ୍। ତାହେଲେ ଆସନ୍ତୁ ଯିବା, ଏଇଠୁ ପକୋଡ଼ା ସହିତ ଆଉ କ'ଣ କ'ଣ ସବୁ ଭେରାଇଟିଜ୍ ମିଳୁଛି ଟେଷ୍ଟ କରିକି ଆସିବା।
ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ?
ମୋ ନାଁ ହେଉଛି ଜିତେନ୍ଦ୍ର ସାହୁ।
ଆଚ୍ଛା ଭାଇ, ଆମେ ଦେଖିଲୁ ଏଥିରେ ଜମାରୁ ଆମର କଲର୍ ବି ପଡ଼ିନି।
ଭାଇ, ଆମର କଲର ଆଗରୁ ପଡ଼ୁଥିଲା, ଲୋକ ଚାହୁଁନାହାନ୍ତି କଲର ଫୁଡ଼୍ ଖାଇବା ପାଇଁ। କଲର ଫୁଡ଼୍ ଖାଇବା ପାଇଁ ଯେହେତୁ ଚାହୁଁନାହାନ୍ତି ଲୋକ, କଲର ଫୁଡ଼୍ଟା ପାଇଁ ଦେହ ପାଇଁ କ୍ଷତିକାରକ ଜାଣୁଛୁ ଆମେ ବି, ଲୋକ ବି କହୁଛନ୍ତି ବାର ବାର କଷ୍ଟମର, କାହିଁକିନା ରେଗୁଲାର ସମସ୍ତେ କଷ୍ଟମର ଖାଉଛନ୍ତି ଆମର। ସେଥିପାଇଁ କଲର ପକାଇବା ପାଇଁ କଷ୍ଟମର ମନା କଲେ। କଷ୍ଟମର ଯେମିତି କହୁଛନ୍ତି ଆମେ ସେମିତି କରୁ।
ଆଚ୍ଛା, ନା ସେଇଟା ବି ବଢ଼ିଆ। କଲର୍
ଏଇଆ ହେଉଛି କଥା, କାହିଁକିନା କଲରଟା କେହି ଚାହୁଁନାହାନ୍ତି। ପୁରା ମାନେ ଆମର ନ୍ୟାଚୁରାଲ, ଟିକେ ବି କଲର ଆମର ଏଥିରେ ନାହିଁ। ପୁରା ପ୍ଲେନ୍। ବାହାର ଜାଗାରେ ବି କଲର ୟୁଜ୍ କରୁନାହାନ୍ତି ଲୋକ। ଆମର ଏଠି ତ ଟିକେ ଟିକେ କିଏ କିଏ ୟୁଜ୍ କରୁଛନ୍ତି କଲର, କିନ୍ତୁ ଆମର କଷ୍ଟମର ଯେତେବେଳେ ମନା କଲେ, ଆମେ କଷ୍ଟମର ପାଇଁ ଆମେ ଦୋକାନ ଖୋଲିଛୁ। କଷ୍ଟମର ଯାହା କହିବେ ଆମେ କରିବା ପାଇଁ ବାଧ୍ୟ ସେଇଟା। ଆଉ ଏମିତିରେ ତ କଲର ସେ ହେଇଯାଉଛି ନ୍ୟାଚୁରାଲ କଲର ଯେମିତି ଠିକ୍ ଅଛି। ଆଉ ଘରେ ଯେଉଁ ଆମେ ଯେଉଁ ଖାଉଛନ୍ତି ଖାଦ୍ୟ, ତା ଦେହରେ କ'ଣ କଲର ପକାଉଛନ୍ତି ଆମେ?
ଜମା ନାହିଁ, କିନ୍ତୁ ବାହାରେ ପ୍ରାୟ ଦୋକାନୀ କ'ଣ କରୁଛନ୍ତି?
ବାହାରେ ଲୋକ କ'ଣ ସୁନ୍ଦର ପାଇଁ କଲରଟା ପକାଉଛନ୍ତି, କିନ୍ତୁ ଦେହ ପାଇଁ ଭଲ ନାହିଁ ସେ କଲର।
ହଁ। ଆଚ୍ଛା, ଆମର ପକୋଡ଼ା ଆଉ ସିଏ ଅଣ୍ଡା ଚପରେ କେତେ କ୍ୱାଣ୍ଟିଟିର କ'ଣ ଆଣୁଛନ୍ତି?
ପକୋଡ଼ା ତ ଆମର ବାରରେ, ବୁଧବାର, ଶୁକ୍ରବାର, ରବିବାର ଏସବୁରେ 20 କିଲୋରୁ 25 କିଲୋ ଚିକେନ୍ ଯାଉଛି। ଆଉ ଅଣ୍ଡା ପ୍ରାୟ 500 700 ଅଣ୍ଡା ଯାଉଛି ଚପ୍।
ପର ଡେ?
ଚପ୍ ସିଝାରେ 500 700 ଅଣ୍ଡା ଯାଉଛି।
ଆଚ୍ଛା, ମ୍ୟାରିନେଟ୍ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ରଖୁଛନ୍ତି?
ମ୍ୟାଗ୍ନେଟ୍ ଆମର ପକେଇବା 2 ଘଣ୍ଟା ପୂର୍ବରୁ ମ୍ୟାଗ୍ନେଟ୍ କରୁଛୁ ଆଉ। ଦୋକାନ ଖୋଲିବା 2 ଘଣ୍ଟା ପୂର୍ବରୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ମ୍ୟାଗ୍ନେଟ୍ କରୁଛୁ ଆଉ। ଆମର ସେ ସକାଳଠୁ କରିକି ରଖା ହେଉନି। ଆମର ସବୁ ଫ୍ରେଶ୍, ଏଇଠି ମସଲା ତିଆରି, ଏଇଠି ଗୋଳା ହେଉଛି, ଏଇଠି ସବୁ ସାଙ୍ଗେ।
ଆଚ୍ଛା, କେବେଠୁ କ'ଣ ହେଲାଣି ଦୋକାନଟା ଆମର?
ଇଏ ହେଲାଣି ଆମର 3 ବର୍ଷ, 3 ବର୍ଷ ହେଇଯିବ ଆଉ, ହେଲାଣି ଆଉ।
ଆପଣ ଏକା କରୁଛନ୍ତି ନା କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ନା, ଭାଇ ଅଛନ୍ତି ମୋର, ଭାଇର ମୋର ମିଶିକି କରୁଛୁ ଆଉ।
ମିଶିକି ତାହେଲେ ଚାଲିଛି?
ହଁ।
ଆପଣମାନେ ଦେଖିପାରୁଥିବେ, ବିନା କଲର୍ରେ ବି ପକୋଡ଼ା ତ କେତେ ସୁନ୍ଦର ଦେଖାଯାଉଛି, ପୁରା ନ୍ୟାଚୁରାଲ୍ କଲର୍, ରେଡ଼୍ ରେଡ଼୍ ଟାଇପ୍ର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି।
ବେଳେ।
ଆଚ୍ଛା, କ'ଣ କ'ଣ ଆଇଟମ୍ ସବୁ ହେଉଛି ଆମର?
ଆମର ଏଠି ହେଉଛି ପକୋଡ଼ା ହେଉଛି, ଅଣ୍ଡା ଚପ୍ ହେଉଛି, ସିଝା ଅଣ୍ଡା ହେଉଛି, ବ୍ରେଡ଼୍ ଚପ୍ ହେଉଛି, ଅଣ୍ଡା ପୋଚ୍ ଫୋଜ୍ ହେଉଛି। ଏସବୁ ହେଉଛି ଆଉ।
ହଁ, କେତେ କ'ଣ ପ୍ରାଇସ୍ ରହୁଛି ସବୁ ଆମର? ପକୋଡ଼ା କେତେ ଟଙ୍କା ରହୁଛି?
ପ୍ରାଇସ୍ ରହୁଛି, ପକୋଡ଼ା ଫୁଲ୍ ପ୍ଲେଟ୍ 10 ପିସ୍ ରହିବ 120 ଟଙ୍କା। ଅଣ୍ଡା ଚପ୍ ଗୋଟେ ପିସ୍କୁ 15 ଟଙ୍କା। ଆଉ ସିଝା ଅଣ୍ଡା ହେଉଛି 10 ଟଙ୍କା, ଆଉ ବ୍ରେଡ଼୍ ଚପ୍ 10 ଟଙ୍କା, ଏମିତି ରେଟ୍। ଆଉ ଆମଲେଟ୍ 30 ଟଙ୍କା।
ପକୋଡ଼ା କି ହାଫ୍ ନେଲେ ନେଇପାରିବ ନା ନାଇଁ?
ହଁ, ହାଫ୍ ଚାହିଁଲେ ନେଇପାରିବ, ଗୋଟେ ପିସ୍ ବି ଚାହିଁଲେ ନେଇପାରିବ।
ଆଚ୍ଛା, ହାଫ୍ଟା କେତେ, 60 ଟଙ୍କା ରହୁଛି ନା କେତେ?
ହାଫ୍ 60 ଟଙ୍କା ରହୁଛି, ଗୋଟେ ପିସ୍ 15 ଟଙ୍କା ରହୁଛି।
ଆଚ୍ଛା, ଆମର କେତେଟାରୁ କେତେଟା କ'ଣ ଖୋଲା ହେଉଛି?
ଆମର 5ଟାରୁ ରାତି 10ଟା, 10:30।
ଆଚ୍ଛା, ଏଇଟା ଆମର ଅଣ୍ଡା ଚପ୍ ପାଇଁ ପ୍ରିପାରେସନ୍ ହେଉଛି ଏବେ।
ଆଜ୍ଞା।
ମସଲାଟା କେମିତି କ'ଣ ବନଉଛନ୍ତି?
ମସଲା ଭାଇ, ଆଳୁ, ସିଝା ଆଳୁ, ତା ଦେହରେ ପିଆଜ ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଗରମ ମସଲା ପଡ଼ୁଛି, ଅଦା ରସୁଣ ପେଷ୍ଟ ପଡ଼ୁଛି, ସଫିସିଏଣ୍ଟ ପିଆଜ ପଡ଼ିଥାଉଛି ତା ଦେହରେ।
ପୁରା ଦିଆ ହେଇକି ଭଲସେ ପୁରା ଷ୍ଟଫିଂ କରାହେଉଛି।
ହଁ, ତା ଦେହରେ ଭଲରେ କଷା ହେଇକି ମସଲା ହେଉଛି। ମସଲା ବି ସେମିତି ଖାଲିରେ ଖାଇଯିବେ ଆପଣ ଦେଲେ, ଏତେ ଟେଷ୍ଟି ମସଲା ଯେ।
ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ବିନା କଲର୍ରେ ଭାଇନା ଆମର ଛାଣିଦେଲେ ପକୋଡ଼ା। ଏବେ ଛାଣୁଛନ୍ତି ଅଣ୍ଡା ଚପ୍। ଅଣ୍ଡା ଚପ୍ର ଷ୍ଟଫିଂ ସେ ଯେଉଁ ଦେଲେ ଆଳୁ କଷାରେ, ସେଇଟା ତ ସେ କହୁଛନ୍ତି ବହୁତ ଟେଷ୍ଟି, ଯେମିତିକି ଆପଣମାନେ ଖାଲିରେ ଖାଇପାରିବେ। ତ ଏଟାକୁ ଏବେ ଛାଣୁଛନ୍ତି, ବେସନରେ ଡିପ୍ କରିକି ଛାଣୁଛନ୍ତି। ଏଇଟା ଛଣା ହେଇସାରିଲା ପରେ ଆମେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଆକ୍ଚୁଆଲି ତା ଟେଷ୍ଟ ଭାଇନା ଯେମିତି କହୁଛନ୍ତି ସେଇଭଳିଆ ଅଛି ନା ନାହିଁ।
ଆଚ୍ଛା, ଆମର ଯୋଉ ଚିଲି ସସ୍ ଆଉ ଟମାଟୋ ସସ୍ ଗୁଡ଼ା ସବୁ ନିଜେ ବନଉଛନ୍ତି ନା କେମିତି କ'ଣ?
ଆଜ୍ଞା, ଚିଲି ସସ୍ଟା ଆମର ହାତ ତିଆରି। ତା ଦେହରେ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ତେନ୍ତୁଳି, ଆମ୍ବ କଷିଆ ଅଦା ଏସବୁ ମିଶିକି ସସ୍ଟା ହେଉଛି। ଆଉ ସେଥିପାଇଁ ଲୋକଙ୍କର ସେଇ ସସ୍ ପାଇଁ ହିଁ ଲୋକ ଆସନ୍ତି, ହାତ ତିଆରି ସସ୍ ପାଇଁ। ଟମାଟୋ ସସ୍ ମାର୍କେଟରୁ ଆସୁଛି, ଆଉ ଟମାଟୋ ସସ୍ ତ କରିହେବନି, ସମୟ ଦରକାର, ସେଥିପାଇଁ ଟମାଟୋ ସସ୍ଟା ମାର୍କେଟରୁ ଆସୁଛି। ଆଉ
ଆଚ୍ଛା, ବ୍ରେଡ୍ କେତେ କ'ଣ ଯାଉଛି?
ବ୍ରେଡ଼୍ 5-7 ପ୍ୟାକେଟ୍ ବ୍ରେଡ଼୍ ପଳେଇ ଯାଉଛି, ବ୍ରେଡ଼୍ ଚପ୍।
ଆମେ ଦେଖିଲୁ କି ଏଠି ବ୍ରେଡ୍ ଚପ୍ ବି ଆପଣ ଛାଣୁଛନ୍ତି। ପ୍ରାୟ ଜାଗାରେ ତ ରୁହେନି, ସବୁଠି ନନ୍ ଭେଜରେ ସବୁ ପକୋଡ଼ା ରହି ସବୁ ହେଲା।
ଆଜ୍ଞା। ସେଇ ଜିନିଷଟା ଯିଏ ବି ପଚାରୁଛନ୍ତି, କହୁଛନ୍ତି ନନଭେଜ୍ ଭିତରେ ବ୍ରେଡ଼୍ ଚପ୍ ରଖୁଛ କେମିତି? କିନ୍ତୁ ସେ ବ୍ରେଡ଼୍ ଚପ୍ଟା ଡିମାଣ୍ଡ ଅଛି ଆମର, ସେଇଥିପାଇଁ ଲୋକ ନେଉଛନ୍ତି ତ ସେଇଥିପାଇଁ ଆମେ କରିବାକୁ ବାଧ୍ୟ ହେଉଛୁ ସେଇଥିରେ। ଆଉ
ଆଚ୍ଛା, ଲୋକଙ୍କର ଡିମାଣ୍ଡ ଅଛି ତାହେଲେ ବ୍ରେଡ୍ ଚପ୍ ଉପରେ।
ବ୍ରେଡ଼୍ ଚପ୍, ଅଣ୍ଡା ଚପ୍ ଏସବୁ ଆମର ଡିମାଣ୍ଡ।
ଆଚ୍ଛା, କେତେ କ'ଣ ରହୁଛି ବ୍ରେଡ୍ ଚପ୍ ପ୍ରାଇସ୍ଟା?
ସେଥିପାଇଁ କରିବାକୁ ବ୍ରେଡ଼୍ ଚପ୍ 10 ଟଙ୍କା ରହୁଛି।
10 ଟଙ୍କା ରହୁଛି।
କେବଳ ମସଲା ପାଇଁ ହିଁ ବ୍ରେଡ଼୍ ଚପ୍ ଲୋକ ପସନ୍ଦ କରୁଛନ୍ତି ନେବା ପାଇଁ।
ଠିକ୍ ଅଛି।
ନେଉଛନ୍ତି ବି, ଖାଉଛନ୍ତି ବି।
ନେଇଯାଅ, ନେଇଯାଅ। କଷ୍ଟମର ମାନଙ୍କୁ କ'ଣ କହିବେ, ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି ଆମ ଭିଡ଼ିଓ, କ'ଣ କହିବେ ତାଙ୍କୁ?
ହଁ, କଷ୍ଟମର ମାନଙ୍କୁ ତ ମୁଁ କହିବାକୁ ଚାହୁଁଛି, ଥରେ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ଜାଣିବେ କେମିତି ଲାଗୁଛି।
ଠିକ୍ ଅଛି।
ଏଇଆ।
ଫାଇନାଲି ଘଣ୍ଟାଏ ୱେଟ୍ କରିସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ଚିକେନ୍ ପକୋଡ଼ା, ତା ସାଙ୍ଗକୁ ଅଣ୍ଡା ଚପ୍ ଆଉ ବ୍ରେଡ଼୍ ଚପ୍। ତାହେଲେ ଆମର ଟେଷ୍ଟ କରିବାର ପାଳି ଆସିଲା। ଏଟାକୁ ଆମେ ଏବେ ଆଣିବା ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ପ୍ରଥମେ ଆଣିଲି ହେରି ମୋ ହାତକୁ ବ୍ରେଡ଼୍ ଚପ୍ଟା। ତ ଦେଖୁଛନ୍ତି କେତେ ସୁନ୍ଦର ଆଉ କ୍ରିସ୍ପି ଦେଖାଯାଉଛି। ଭିତରେ ଯେଉଁ ଆଳୁ ଷ୍ଟଫିଂଟା ଦେଇଛନ୍ତି, ସେ ଭାଇ କହିଲେ ସେଟାରେ ପିଆଜ ଆଉ ବହୁତ ସାରା ଡ୍ରାଏ ମସଲା ସବୁ ପକେଇକି ଏଟାକୁ ବନେଇଛନ୍ତି। ଆଉ ସେ ଯେଉଁ ଚଟଣିଟା ଆପଣ ଦେଖୁଛନ୍ତି, ଗ୍ରୀନ୍ ଚଟଣିଟା, ସେଇଟା ମାନେ ବେଷ୍ଟ ଲାଗୁଥିଲା। ମାନେ ସେ ପୁରା ହୋମମେଡ଼୍ ଆଉ ହାତ ତିଆରି ଭାଇ ଏଇଟା ଆଣିକି କରିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଆଉ ବ୍ରେଡ଼୍ ଚପ୍ଟା ଦେଖୁଛନ୍ତି ବହୁତ କ୍ରିସ୍ପି ଅଛି, ମସଲାଟା ବି ବହୁତ ଟେଷ୍ଟି ଅଛି। ଆପଣ ଆସିକି ବି ଥରେ ଟ୍ରାଏ କରିପାରିବେ। ଏବେ ଚାଲନ୍ତୁ ଦେଖିବା ତାଙ୍କର ଯେଉଁ ଅଣ୍ଡା ଚପ୍ ଆଉ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ତ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଇଥିଲି, ବିନା କଲର୍ରେ ଚିକେନ୍ ମାନେ ପକୋଡ଼ା ସେ ଛାଣୁଛନ୍ତି। ଅଣ୍ଡା ଚପ୍ ବି ବହୁତ ମାନେ ସୁନ୍ଦର ଦେଖାଯାଉଛି ଆଖିକି। ତ ଦେଖୁଛନ୍ତି ପକୋଡ଼ା ଗୁଡ଼ାକ କଲର୍ଟା କେମିତି ଆସିଛି, ପୁରା ନ୍ୟାଚୁରାଲ୍ କଲର୍, ବିନା କଲର୍ରେ କେତେ ସୁନ୍ଦର ଦେଖାଯାଉଛି।
ଆଉ ମଧ୍ୟ ବହୁତ କ୍ରିସ୍ପି ବି ଅଛି। ମୁଁ ଆପଣମାନଙ୍କୁ ଦେଖି ଦେଉଛି କେତେଟା ପିସ୍ ସେ ଦେଇଛନ୍ତି। ପ୍ଲେଟ୍ର ଦାମ ଅଛି ମାତ୍ର 60 ଟଙ୍କା। ଗଣି ଦେଉଛି, 1, 2, 3, 4, 5, 6, ଛଅଟା ମାନେ ପ୍ଲେଟ୍ରେ ଆମର ଛଅଟା ଆସିଛି ଏଠି ଚିକେନ୍ ପକୋଡ଼ା। ଆଉ ଦେଖୁଛନ୍ତି ତ, ବହୁତ ସୁନ୍ଦର ଦେଖାହେଉଛି। ଏବେ ଆମେ ଫାଷ୍ଟ ଟେଷ୍ଟ କରିଦେବା ଅଣ୍ଡା ଚପ୍ଟା। ଅଣ୍ଡା ଚପ୍ର ଭିତରେ ଷ୍ଟଫିଂ ସେ ଦେଇଛନ୍ତି ଆଳୁ କଷାର। ମୁଁ ଆପଣମାନଙ୍କୁ କହିଦେଇଥିଲି, ଆଳୁ କଷାରେ ସେ ପିଆଜ, ମାନେ ସିଝା ଆଳୁରେ ପିଆଜ, ଦେନ୍ ତାପରେ ଯାହା ତାଙ୍କର ସବୁ ମସଲା ଅଛି ସେଗୁଡ଼ା ଆଡ଼୍ କରିକି ଭିତରେ ଷ୍ଟଫିଂ ଦେଇଛନ୍ତି। ବହୁତ ସୁନ୍ଦର ତ ଦେଖାହେଉଛି, ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ଏବେ ଚାଲନ୍ତୁ ଦେଖିବା ତାଙ୍କର ଚିକେନ୍ ପକୋଡ଼ାଟା। ଆଉ ତ ଏବେ ପାଳି ଆସିଲା ଆମର ପକୋଡ଼ା ଖାଇବାର। ପକୋଡ଼ାଟା ଦେଖନ୍ତୁ କେତେ କ୍ରଞ୍ଚି ଅଛି। ଆପଣଙ୍କର ସାଉଣ୍ଡ ବି ଶୁଣାଯାଉଥିବ ମେ ବି, ତ ଏତେ ଗହଳିରେ ମେ ବି ଶୁଭାଯାଇ ନଥାଇପାରେ। ଆଉ ବହୁତ କ୍ରଞ୍ଚି ଅଛି, ପୁରା ପରଫେକ୍ଟଲି କୁକ୍ ହେଇଛି। ଯେଉଁ ମସଲାଟା ଦେଇଛନ୍ତି, 2 ଘଣ୍ଟା ପୂର୍ବରୁ ସେ ମ୍ୟାରିନେସନ୍ କରିଥିଲେ, ପୁରା ପରଫେକ୍ଟ ମାନେ ଚିକେନରେ ଆବଜର୍ଭ କରିଛି ଆଉ ବହୁତ ଭଲ ବି ଲାଗୁଛି। ତ ଦେଖୁଛନ୍ତି, ବଢ଼ିଆ ଭାବରେ ସିଝିଛି ମଧ୍ୟ ବି। ତ ଆପଣ ବି ଡେଫିନେଟଲି ଥରେ ଆସିକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଜିତୁ ଭାଇଙ୍କର ପକୋଡ଼ା ସେଣ୍ଟରରେ ଆପଣଙ୍କୁ କେଉଁଟା ବେଷ୍ଟ ଲାଗିଲା, ଚିକେନ୍ ପକୋଡ଼ା ଭଲ ଲାଗିଲା ନା ଅଣ୍ଡା ଚପ୍ ନା ବ୍ରେଡ଼୍ ଚପ୍? ତ ଦେଖା ହେବା ନୂଆ ଏକ ବ୍ଲଗ୍ରେ।
ଭଲ ଖାଇବା। ଏଇଥିପାଇଁ ତ ପାର୍ସଲ ନେଇକି ଯାଉଛି ଆଉ ଭାଇଙ୍କ ରେଗୁଲାର ଖାଉଛୁ। ଆଜିକି ହେଲାଣି ତାଙ୍କ ଦୋକାନ ହେବାଣି 2 ବର୍ଷ 2.5 ବର୍ଷ ହେବ, ଆମେ ରେଗୁଲାର ନେଉଛୁ। ମୋ ଷ୍ଟାଫ୍ ବି ନେଉଛନ୍ତି, ଆମର ସବୁ ବହୁତ ଷ୍ଟାଫ୍।
ପ୍ରାୟ ସମୟ ଆପଣ ତାହେଲେ ଆସୁଛନ୍ତି?
ପ୍ରାୟ ଟାଇମ୍ ନା, ରେଗୁଲାର କହିଲାଣ ସବୁଦିନ। କେବଳ ବାର ଛାଡ଼ିଲେ, ସୋମବାର ଗୁରୁବାର ଏଗୁଡ଼ା ଖାଇବୁନି, ନହେଲେ ପ୍ରାୟ ବୁଧବାର, ଫ୍ରାଇଡ଼େ ଆଉ ସଣ୍ଡେ ଏଗୁଡ଼ା ରେଗୁଲାର ଆମେ ଖାଉଛୁ, ବୁଝୁଛ? ଭଲ। ଭଲ ଜିନିଷ। କଷ୍ଟମରମାନଙ୍କୁ କୁହ ଆସିବେ, ଆମେ ବି କହୁଛୁ ଭଲ କଷ୍ଟମର ତାଙ୍କର ହୁଅନ୍ତୁ। ଭାଇ କରୁଛନ୍ତି ତାଙ୍କର ଜଣେ ବି ଅଛନ୍ତି ଲେଡ଼ିସ୍ ଜଣେ, ସେ ବି ଛାଣନ୍ତି, ବୁଝିଲେ ନା? ପରିଶ୍ରମ କରୁଛନ୍ତି, ତାଙ୍କ ଦୋକାନ ଚାଲିବା ଦରକାର, ବୁଝିଲେ ତ? ଭଲ ଜିନିଷ ତାଙ୍କର, କିଛି ନାହିଁ, କଲର୍ ଫଲର୍ ମିଶୁନି। ପକୋଡ଼ା ଖାଇ ପୁରା ନ୍ୟାଚୁରାଲ୍ ପକୋଡ଼ା, ଅଣ୍ଡା ଚପ୍ ବି ବେଶୀ ମସଲା ନାହିଁ, ସବୁ ଠିକ୍ ଅଛି।